ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଅଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଂଲିଶ। ତାଙ୍କର ଗୋଟେ ଗପ ଅଛି, "A Tiger in the House". ସେଇ ଗପ ନନ୍ ଡିଟେଲ୍ ଷ୍ଟଡ଼ିର କ୍ୱେଶ୍ଚନ୍ ଆନ୍ସର୍ ଅଛି। ସର୍ଟ କ୍ୱେଶ୍ଚନ୍ସ ସବୁ ରହିଛି 20ଟି। ଦେଖିବା, ସେଗୁଡ଼ା ପଢ଼ିବା ଟିକେ। Tiger in the House, okay. Class 6 English, A Tiger in the House, ଘର ଭିତରେ ବାଘ। ଓକେ, ଦେଖିବା। What was the name of the tiger cub? ସେ ଯେଉଁ ଟାଇଗର କବ୍ ବା ବାଘ ଛୁଆର ନାଁ କ'ଣ ଥିଲା? ତା ନାଁ ଥିଲା ଟିମୋଥି। ଏଟା ପରୀକ୍ଷାରେ ପଡ଼େ, ଟିମୋଥି। ହଉ, ଠିକ୍ ଅଛି। ତାହେଲେ ତାର ଲେଖକ କିଏ? ମୁଁ ଟିକେ ଲେଖିଦେଉଛି ଏଠି, ମନେ ରଖିବ ଟିକେ। ଲେଖକ ତାର କିଏ? Ruskin Bond. Ruskin Bond, okay. ଲେଖକ ହେଲେ ରସ୍କିନ୍ ବଣ୍ଡ। ଠିକ୍ ଅଛି। ତାହେଲେ ହେଲେ ରସ୍କିନ୍ ବଣ୍ଡ। ପଢ଼ିଥିବ, Who is the author of the story "A Tiger in the House"? Ruskin Bond. First question ଥିଲା କ'ଣ? What are the name of the tiger cub? Timothy. Second question, who discover Timothy and where? ତାହେଲେ କିଏ ତାକୁ ଆବିଷ୍କାର କରିଥିଲେ, କେଉଁଠାରୁ? Who, where. Grandfather discover Timothy from Terai jungle near Dehra. କେଉଁଠି ଆବିଷ୍କାର କରିଥିଲେ? ତେରାଇ ଜଙ୍ଗଲ। ତେରାଇ ଜଙ୍ଗଲ କେଉଁଠି ଅଛି? ହିମାଳୟର ପାଦଦେଶ, ଉତ୍ତରାଖଣ୍ଡ। ତାର ତେରାଇ ଜଙ୍ଗଲ, ଦେହରାଦୁନ, ଦେହେରା ଅଛି, ଉତ୍ତରାଖଣ୍ଡ ରାଜଧାନୀ ଦେହରାଦୁନ। ଦେହରାଦୁନ ପାଖାପାଖି ଅଞ୍ଚଳରୁ ତାକୁ ଆବିଷ୍କାର କରିଥିଲେ। From where did the hunting party come? ସେ ଯେଉଁ ହଣ୍ଟିଂ ପାର୍ଟି ଯେଉଁ ଆସିଥିଲେ ଶିକାର କରିବା ପାଇଁ, ସେମାନେ କେଉଁଠୁ ଆସିଥିଲେ? ଫ୍ରମ୍ ଡେଲି, ଦିଲ୍ଲୀରୁ ଆସିଥିଲେ। ଠିକ୍ ଅଛି। ଇଂରେଜମାନଙ୍କ ଶାସନ ସମୟ, ସେ ସମୟରେ ଭାଇସରାୟମାନଙ୍କର ଶାସନ ଥିଲା, ସେଇମାନେ ସବୁ ଆସିଥିଲେ। Why did grandfather accompanied the party? ଜେଜେବାପା କାହିଁକି ସେମାନଙ୍କ ସହିତ ଯାଇଥିଲେ? ସେ ପାର୍ଟି ସହିତ କାହିଁକି ଯାଇଥିଲେ? Because he knew the forest of Siwalik better than anyone else. ସେ ଯେଉଁ ଶିୱାଲିକ ପାହାଡ଼, ତା ବିଷୟରେ ବହୁତ କିଛି ଜାଣିଥିଲେ, ଅନ୍ୟ କାହାଠାରୁ ବହୁତ କିଛି ଜାଣିଥିଲେ। ସେଇଥିପାଇଁ ସେ ଏକମ୍ପାନୀ କରିଥିଲେ ପାର୍ଟି। ଠିକ୍ ଅଛି। Grandfather was no dash. ଏଇଟା ଅଛି ଗୋଟେ sentence, grandfather was no shikari. ସେ ଶିକାରୀ ନଥିଲେ। ଠିକ୍ ଅଛି। How was the camp? ସେ କ୍ୟାମ୍ପଟା କ'ଣ କେମିତି ଥିଲା? ତାହେଲେ ସେ କ୍ୟାମ୍ପଟା ଥିଲା ସମ୍ପଚୁଅସ୍ ହେଲା, ବ୍ୟୟବହୁଳ, ସମ୍ପଚୁଅସ୍ ଥିଲା। ଠିକ୍ ଅଛି। ସ୍ପ୍ଲେଣ୍ଡିଡ, ସମ୍ପଚୁଅସ୍ ଏମିତି ହେବ। How many large tents were there? କେତେଟା ବଡ଼ ବଡ଼ ଟେଣ୍ଟ ସେଠି ମରା ହେଇଥିଲା? Seven large tents, seven large tents. How many elephants were there? 15 elephants. ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ ପିଲାମାନେ। 15 elephants. How many of the elephants had howdahs? ତାଙ୍କ ଉପରେ ହାଉଡ଼ା ଯେଉଁ ଥିଲା, ହାଉଡ଼ା ହେଲା ବସିବା ପାଇଁ ଜାଗା, ସେଟାକୁ ହାଉଡ଼ା କହନ୍ତି। ଠିକ୍ ଅଛି। ତାହେଲେ କେତେଟା? ଚାରିଟା ଏଲିଫେଣ୍ଟଙ୍କ ଉପରେ ହାଉଡ଼ା ଥିଲା। Okay. What did the shikaris hunt? ସେ ଯେତେବେଳେ ବାଘ ପାଇଲେ ନାହିଁ, କ'ଣ ହଣ୍ଟ କଲେ, କ'ଣ ଶିକାର କଲେ? ୱାଇଲ୍ଡ ବୋର୍, ଜାକେଲ, ବାରହା ସବୁ ମାରିଲେ, ଜାକେଲ ବିଲୁଆ ମାରିଲେ। ଠିକ୍ ଅଛି। ବାଘ ଖୋଜି ଖୋଜି ମିଳିଲା ନାହିଁ। Where did grandfather find the tiger cub? ସେ ଯେଉଁ ବାଘ ଛୁଆକୁ ଜେଜେବାପା କେଉଁଠି ପାଇଲେ? From the intricate roots of a banyan tree. ଗୋଟେ ବରଗଛର ଇଣ୍ଟ୍ରିକେଟ୍ ରୁଟ୍ ମାନେ ଓହଳ, ଯେଉଁଟା ଛନ୍ଦା ଛନ୍ଦି ହେଇଥିବା ଚେର ବା ଓହଳ ସେଟା କୁହନ୍ତି, ସେଇଠୁ ପାଳିଲେ। How long was the tiger cub? କେତେ ଲମ୍ବା ଥିଲା ସେ ଯେଉଁ ବାଘ ଛୁଆଟା? 18 ଇଞ୍ଚ ଲଙ୍ଗ, 18 ଇଞ୍ଚ ବା 1.5 ଫୁଟ, 1.5 ଫିଟ୍। 18 ଇଞ୍ଚ ଯେଉଁଟା 1.5 ଫୁଟ, ଗୋଟେ ଫୁଟ ହେଲା 12 ଇଞ୍ଚ। ଠିକ୍ ଅଛି। ତାପରେ ଅଛି, who named the tiger cub Timothy? Who named, କିଏ ନାଁ ଦେଇଥିଲେ ସେ ଟାଇଗର କବ୍, ସେ ବାଘ ଛୁଆର ଟିମୋଥି ବୋଲି? ଗ୍ରାଣ୍ଡ ମଦର। ଏଇଟା ମନେ ରଖିବ। ଡିସ୍କଭର କରିଥିଲେ କିଏ? ଗ୍ରାଣ୍ଡ ଫାଦର। ନାଁ କିଏ ଦେଇଥିଲେ? ଗ୍ରାଣ୍ଡ ମଦର। ଠିକ୍ ଅଛି। What was the food given to Timothy first? At first ଟିମୋଥିକୁ first କ'ଣ ଦିଆଯାଉଥିଲା ଫୁଡ଼୍, ଖାଦ୍ୟ କ'ଣ ଥିଲା ତାର? ମିଲ୍କ ଦିଆଯାଉଥିଲା, entirely milk. At first the tiger was given milk. ଠିକ୍ ଅଛି। What was given next to Timothy as a food? ତାପରେ ସେ ଯେଉଁ ମିଲ୍କ ପରେ ତାପରେ କ'ଣ ଦିଆଗଲା? Raw mutton and cod liver oil. କ'ଣ ଦିଆଗଲା? କଞ୍ଚା ମଟନ୍, ର ହେଲା କଞ୍ଚା ମଟନ୍, ଛେଳି ମାଂସ ଆଉ କଡ୍ ଲିଭର ତେଲ। ଠିକ୍ ଅଛି। What are the tempting diet of Timothy? ତାପରେ ଗୋଟେ ଟେମ୍ପଟିଂ ଡାଏଟ୍ ତାକୁ ଦିଆଯାଉଥିଲା ସେ ର ମଟନ୍ ପରେ, ତା ନାଁ ଥିଲା ପିଜିଅନ୍ ଆଣ୍ଡ ରାବିଟ୍। ହେଲା, ପିଜିଅନ୍ ପାରା ଥିଲା ଆଉ ରାବିଟ୍ ଥିଲା। ଠିକ୍ ଅଛି। Who were two companions of Timothy? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କରାଯାଉଛି, ଟିକେ ମନ ଦେଇକି ଦେଖିବ ଆଉ ମନେ ରଖିବ। Who were two companion? ଦୁଇଟା ସାଙ୍ଗ ତାର ଥିଲେ। କିଏ କିଏ? ଟୋଟୋ ମଙ୍କି। ଠିକ୍ ଅଛି, ଟୋଟୋ ମଙ୍କି ଥିଲା ଆଉ ଗୋଟେ ମଙ୍ଗ୍ରିଲ ପପି ଥିଲା, ଦୁଇଟା ଥିଲେ, ମନେ ରଖିବା। Whom did the tiger cub fear at first? କାହାକୁ ସେ ବାଘ ଛୁଆଟା ଡରୁଥିଲା ଫାଷ୍ଟ କାହାକୁ? ଦି ପପି, ସେ କୁକୁର ଛୁଆକୁ ଡରୁଥିଲା। କୁକୁର ଛୁଆ ଯେତେବେଳେ ପାଖକୁ ପଳେଇ ଆସୁଥିଲା, ସେ ଡରିକି ପଳାଉଥିଲା। Okay. Which was the favourite place of Timothy? ଟିମୋଥିର favourite place କେଉଁଠି ଥିଲା? ପ୍ରିୟ ଜାଗା ସେ ଘର ଭିତରେ କେଉଁଠି ଥିଲା? Long sofa in drawing room. ସେଇଠି ସେ ଶୋଇ ପଡ଼ୁଥିଲା, ଯାଇକି ଶୋଇ ପଡ଼ୁଥିଲା ପୁରା ଆଉ ଘୁଙ୍ଗୁଡ଼ି ମାରୁଥିଲା। ତାହେଲେ ତାକୁ କେହି ଯଦି ଡାକନ୍ତି, ସେ ବହୁତ ରାଗୁଥିଲା। ତାକୁ ସେଠି ଯଦି ଉଠିବାକୁ ଚେଷ୍ଟା କରନ୍ତି, ବହୁତ ରାଗୁଥିଲା, ତାହେଲେ ରଡ଼ି ମାରୁଥିଲା। ଠିକ୍ ଅଛି। Next, last question, where did Timothy sleep at night? ରାତିରେ ଟିମୋଥି କେଉଁ ଜାଗାରେ ଶୁଏ? ହେଲା, ତାର ଶୋଇବା ଜାଗା ଥିଲା ଇନ୍ the Cooks quarter. ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହିଦେଉଛି ଏଠି, ତାଙ୍କର କୁକ୍ ନାଁ କ'ଣ ଥିଲା? What was the name of the cook? What was cook's name? Okay, ସେ କୁକ୍ର ନାଁ କ'ଣ ଥିଲା କହିପାରିବ କି ତୁମେ? ଏଇଟା ତୁମ ପାଇଁ ଦିଆଗଲା କ୍ୱେଶ୍ଚନ୍, ହେଲା, କ୍ୱେଶ୍ଚନ୍ ଦିଆଗଲା, ତୁମେ ଆନ୍ସର୍ କମେଣ୍ଟରେ କହିବ ମୋତେ। ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ଦେଖିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ପଠେଇବ ଆଉ ୟାକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବ। ତୁମେ